ସନ୍ତୋଷ କୁମାର ସ୍ୱାଇଁ, ସାଇଁକୁଳ।
କ'ଣ କହିବେ ମାଉସୀ ଏମିତି?
ଏ ଆମର ରତନୀ ମାଉସୀ, ଆମ ଏଇ ଗାଁର ଜଣେ ଅଭାବୀ ଲୋକ। ବହୁତ ବର୍ଷ ହେବ ସେମିତି ବିଛଣାରେ ପଡ଼ି ରହିଛନ୍ତି। ସେ ବାରମ୍ବାର ପ୍ରଶାସନକୁ, ସରକାରକୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ପାଇଁ କୌଣସି ସରକାରୀ ସୁବିଧା ଯାଏ ମିଳିନାହିଁ। ଆମକୁ ଆପଣ ଭାଇମାନଙ୍କ ଦ୍ୱାରା, ମିଡ଼ିଆ ଭାଇମାନଙ୍କ ଦ୍ୱାରା ଅନୁରୋଧ, ଜଲ୍ଦି ଏ କଥା ପ୍ରଶାସନ ପାଖରେ ପହଞ୍ଚିଯାଉ। ଏ ମାଉସୀଙ୍କର ଯେଉଁ ଭତ୍ତାଟି ଆମର ସରକାର କରିଛନ୍ତି, ଏ ତାଙ୍କୁ ଯେଉଁ ସରକାରଙ୍କର ସାହାଯ୍ୟ ଜଲ୍ଦି ମିଳିଯାଉ। ବହୁତ ଅଭାବୀ ପରିବାର। ସେ ମେଡ଼ିକାଲ ଦେଖାଇବା ପାଇଁ ତାଙ୍କ ପାଖରେ ବି ପଇସା ପତ୍ର ସବୁବେଳେ ଅଭାବ ରହୁଛି। ଯାହା ତାଙ୍କ ସ୍ୱାମୀ ଯେତିକି ଇନକମ୍ କରୁଛନ୍ତି, ସବୁ ତାଙ୍କରି ପଛରେ ଖର୍ଚ୍ଚ ବାର୍ଚ୍ଚରେ ପଳେଇ ଯାଉଛି। ଘର ଚଳିବା ପାଇଁ ତାଙ୍କର ଭାରି କଷ୍ଟ ହେଉଛି। ତ ସରକାର ଯଦି ବୁଝିପାରନ୍ତେ କଥାଟାକୁ, ଯେଉଁଗୁଡ଼ା ଆମର ଡେଙ୍ଗୁରା ପିଟିଛନ୍ତି ମା ପାଇଁ, ଭଉଣୀମାନଙ୍କ ପାଇଁ ଯେଉଁ ସାହାଯ୍ୟ ଦେଇଛନ୍ତି, ଯଥାଶୀଘ୍ର ଆମକୁ ଅନୁରୋଧ ସେଇଟା ପୂରଣ କରନ୍ତୁ। ଏ ମୂଳ କଥା ହେଲା, ତାଙ୍କର ସ୍ୱାମୀ ଯିଏ ଜଣେ ଦିନ ମଜୁରିଆ, ଏଠି ସେଠି କାମ କରି ତାଙ୍କ ଘର ପ୍ରତିପୋଷଣ କରନ୍ତି। ସେ ଯେଉଁଟା ବି ଦିନେ ଓଳିଏ ଖାଇଲେ ଓଳିଏ ଉପାସ ଭଳି ସମାନ ତା ସହିତ। ସେଥିପାଇଁ ସେ ଯାହା ଆଣନ୍ତି, ଯଦି ୟାଙ୍କ ପଛରେ ଖର୍ଚ୍ଚ କରି ତାଙ୍କ ଘର ଚଳିବ କେମିତି? ସେଥିପାଇଁ ପ୍ରଶାସନକୁ, ଆମର ସରକାରକୁ ନିବେଦନ, ଏ ମାଉସୀଙ୍କର କଥା ଯଥାଶୀଘ୍ର ବୁଝନ୍ତୁ, ତାଙ୍କର ଯାହା ଆବଶ୍ୟକୀୟ ଅଛି ତାକୁ ପୂରଣ କରନ୍ତୁ।
ଦିଲୀପ ଖଟୁଆ।
କ'ଣ ହେଇଛି ମାଉସୀଙ୍କର?
ଆଉ ସିଏ ତ 20-25 ବର୍ଷ ପଡ଼ିଲେଣି ପାରାଲିସିରେ। ଆଉ କ'ଣ କରିବେ କ'ଣ? ଆଉ ସେ ତ ସେମିତି ଅଛନ୍ତି, ଆଉ ଭଲ ହେଇନାହାନ୍ତି, କିଛି ହେଇନାହାନ୍ତି। ପଇସା ପତ୍ର ଅଭାବରୁ ଭାରି ଅସୁବିଧା ହେଉଛି। ଆଉ କିଛି ବ୍ୟବସ୍ଥା କଲେ ଟିକେ ଆମେ ଟିକେ ଇଏ ହୁଅନ୍ତୁ। ଆଉ
ଏ ବିଷୟରେ କାହାକୁ ଜଣେଇଥିଲେ?
ଆଜ୍ଞା, ଜଣେଇଥିନୁ। ଆଉ ତାକେ କାହିଁ କଥାରୁ କାହିଁ କିଛି କରୁନାହାନ୍ତି, କାହିଁ ଶୁଣାଶୁଣି ନାହିଁ, କିଛି ନାହିଁ।
କ'ଣ ଦାବି କରୁଛନ୍ତି?
ସାର୍, ଦାବି କ'ଣ ଆଉ? ସାର୍, ଦାବି କ'ଣ? ଇଏ ଲୋକ ପଡ଼ିଛି ସାର୍, 20-25 ବର୍ଷ ପଡ଼ିଲାଣି ଆଉ ପଡ଼ିଲାଣି। ଆଉ ସାର୍, ଆପଣ ଯଦି ଟିକେ ଚେଷ୍ଟା।